Reporters Today, Odisha's fastest growing web news channel.
Hinjilicut ପୌର ପରିଷଦ ତରଫରୁ ସହରର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସମୂହ ସଫେଇ ସହ ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା କାର୍ୟ୍ୟକ୍ରମ ରକ୍ଷକ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟାଳୟରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତିରଙ୍ଗା ଯୁବକ ସଂଘ, ବିଜୁ ଯୁବ ବାହିନୀ, ପୌର ପରିଷଦ କର୍ମଚାରୀଙ୍କୁ ନେଇ ଏକ ରାଲି ପରିବା ମାର୍କେଟ ଅଞ୍ଚଳର କିଛି ସ୍ଥାନ ପରିକ୍ରମା କରିଥିଲେ। ସଫେଇ ସହ ଲୋକଙ୍କୁ ଯାତ୍ରା ସମୟରେ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ବୈଧ କାଗଜପତ୍ର ରଖିବା ପାଇଁ ସଚେତନର ବାର୍ତ୍ତା ଦେଇଥିଲେ।
ମୋଟରସାଇକେଲ ଆପଣଙ୍କ ପାଖରେ କାଗଜପତ୍ର ଅଛି? ଘରେ ଅଛି। ଘରେ ରଖିବା କ'ଣ ଉଚିତ? ପାଖରେ ରଖିବା ଦରକାର। ହଁ, ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି? ହଁ, ହେଲମେଟ୍ ପିନ୍ଧିବା ଜରୁରୀ କି ଜରୁରୀ ନୁହଁ? ଜରୁରୀ। ତେଣୁ ଆମେ ହେଲମେଟ୍ ପିନ୍ଧିବା କଥା, ନହେଲେ ଫାଇନ୍ ଅଛି। 1 ତାରିଖ ଠାରୁ ପୁରା କଡ଼ାକଡ଼ି ଭାବରେ ନିୟମ ଅଛି ବୋଲି ହେଲାଣି ବୋଲି ଆପଣ ଜାଣିଛନ୍ତି। ହେଲମେଟ୍ କିଣିକି ଯଦି ନାହିଁ ପିନ୍ଧିବେ, ରେଗୁଲାର ପିନ୍ଧିବେ, ଲାଇଫକୁ ବଞ୍ଚେଇବେ।
ଆମର ହିଞ୍ଜିଳିକାଟୁ ବହୁତ ଆଜି ଗର୍ବିତ ଯେ ତ୍ରିରଙ୍ଗା ଯୁବକ ସଂଘ ତାର ସମସ୍ତ ସାମାଜିକ ସେବା କାର୍ଯ୍ୟକ୍ରମରେ ଅଗ୍ରାଧିକାର ଦେଇଛି। ଏ ଦୁନିଆ ଯଦି ବଞ୍ଚିବାକୁ ହେବ, ବୃକ୍ଷରୋପଣ କରିବାକୁ ସେ ହେଇଛି ତାର ପ୍ରଥମ କାର୍ଯ୍ୟ। ଏବଂ ଯେତେବେଳେ ମେଡ଼ିକାଲରେ କିମ୍ବା ଯେକୌଣସି ସ୍ଥାନରେ ରକ୍ତର ଅଭାବ ହୁଏ ଏବଂ ଯେଉଁ ପ୍ରକାର ସବୁ ରକ୍ତ ଦୁଷ୍ପ୍ରାପ୍ୟ, ସେ ସମସ୍ତ ରକ୍ତକୁ ସେମାନେ ସଂଗ୍ରହ କରିକି ଡୋନେଟ୍ କରିଥାନ୍ତି। ଏଇଟା ତାଙ୍କର ଦ୍ୱିତୀୟ ଅବଦାନ।
ଗାଡ଼ି ଚାଳକଙ୍କୁ ନିୟମ ସମ୍ପର୍କରେ ଅବଗତ ସହ ନିୟମ ପାଳନ କରିଥିବା ଚାଳକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ କିଛି ବ୍ୟକ୍ତି ନିଜ ସୁରକ୍ଷା ପାଇଁ ହାତ ଓ ମୁହଁରେ ଗ୍ଲୋଭ ଏବଂ ମାସ୍କ ଲଗାଇଥିବା ବେଳେ ଭାଗ ନେଇଥିବା ଅନ୍ୟ ସଦସ୍ୟଙ୍କୁ ଗ୍ଲୋଭ ଓ ମାସ୍କ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ।
ରକ୍ଷକ କାର୍ଯ୍ୟକ୍ରମ ଇଏ ହେଉଛି ଟ୍ରାଫିକ୍ ସଚେତନତା ଉପରେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମର ମ୍ୟୁନିସିପାଲିଟି ଅଫିସରୁ ବାହାରିଲା ଆଉ ସ୍ଥାନେ ସ୍ଥାନେ ଆମର ବିଜୁ ପଟ୍ଟନାୟକ ଛକ, ପରିବା ମାର୍କେଟ, ଏଇ ସବୁ ଜାଗାରେ ରହି ଆମେ ଲୋକମାନଙ୍କୁ ସଚେତନ କଲୁ ଯେ ହେଲମେଟ୍ର ଆବଶ୍ୟକତା କେତେ। Donate blood but not on road. ସମସ୍ତେ ରକ୍ତ ଦିଅନ୍ତୁ, କିନ୍ତୁ ରାସ୍ତାରେ ଦିଅନ୍ତୁ ନାହିଁ, କାରଣ ହେଲମେଟ୍ ନ ପିନ୍ଧିଲେ ସେମାନଙ୍କର ରକ୍ତଟା ରାସ୍ତାରେ ହିଁ ପଡ଼ିଯାଏ।
ଆଜିର କାର୍ଯ୍ୟକ୍ରମ ଥିଲା ରକ୍ଷକ। ରକ୍ଷକ ର ଅର୍ଥ ହେଉଛି ଜଣ ଜୀବନ ରକ୍ଷା କରିବା। ଆଜି ତିରଙ୍ଗା ଯୁବ ସଂଘ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ହିଞ୍ଜିଳି ଥାନାର ମିଳିତ ଆନୁକୂଲ୍ୟରେ ରକ୍ଷକ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ଅଫିସରୁ ବାହାରି ଏକ ରାଲି କରାଯାଇଥିଲା। ହେଲମେଟ୍ ପିନ୍ଧିଥିବା ଲୋକକୁ ଗୋଲାପ ଫୁଲଟିଏ ଦାନ କରି ସେମାନଙ୍କୁ ଜୀବନ ଏପରି ରକ୍ଷା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ବିଡିଓ ପ୍ରସନ୍ନ କୁମାର ପାତ୍ର, ଆଇଆଇସି ଅଭିମନ୍ୟୁ ଦାସ, ତହସିଲଦାର ଗୋପୀନାଥ କୁଆଁର, ବିଇଓ ବସନ୍ତ କୁମାର ପଣ୍ଡା, ଯନ୍ତ୍ରୀ ଦିଲୀପ କୁମାର ମିଶ୍ର, ଅଶ୍ୱିନୀ କୁମାର ନାୟକ, କିଷାନ ପାତ୍ର, କୈଳାସ ସାବତ, ବିବେକାନନ୍ଦ ମହାପାତ୍ର ଓ ଛାତ୍ର ବିଜେଡି ସଭାପତି ରିଙ୍କୁ ପଣ୍ଡା ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।